ମନ୍ତ୍ରିମଣ୍ଡଳର ନବକଳେବର ହେଲା। ମୁଖ୍ୟମନ୍ତ୍ରୀ 5T ପୂର୍ବରୁ ଦେଇଥିଲେ, କାଲି ଦେଲେ 6T। ମନ୍ତ୍ରୀମାନେ ସିଧାସଳଖ ୱାର୍ଡ ଆଉ ଜିଲ୍ଲା ବ୍ଲକ ଗସ୍ତ କରିବେ, ଗାଁ ଗାଁ ଗସ୍ତ କରିବେ, ଲୋକମାନଙ୍କର ସମସ୍ୟା ନିଜେ ମନ୍ତ୍ରୀମାନେ।
ରାହୁଲ ଗାନ୍ଧୀ ଏଆଇସିସିରେ ଘୋଷଣା କଲେ, ପ୍ରତ୍ୟେକ ଗାଁକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଲୋକ ଯିବେ। ତାକୁ ଦେଖି ନବୀନ ବାବୁଙ୍କର ପରିସ୍ରା ହେଇଗଲା। ମନ୍ତ୍ରିମଣ୍ଡଳ ବଦଳିଲେ। ଏ ମନ୍ତ୍ରୀ ଗୁଡ଼ାକର କିଛି ନାହିଁ। ଯେ ଗଲେ ତାଙ୍କର କିଛି ନଥିଲା, ଯେ ହେଲେ ବି ତାଙ୍କର କିଛି ନାହିଁ। ପାଣ୍ଡିଆନ, ବବି, ନବୀନ ପଟ୍ଟନାୟକ, କୋଉ ଅଫିସର କୋଉଠି ରହିବ, କିଏ କୋଉଠି ଯିବ, କୋଉ ମନ୍ତ୍ରୀ ବିଦା ହେବ, କୋଉ ମନ୍ତ୍ରୀ ରହିବ, ଓଡ଼ିଶା ରାଜନୀତିର ତିନି ଜଣ ହେଲେ କର୍ତ୍ତା, ନବୀନ ବାବୁ, ପାଣ୍ଡିଆନ, ବବି।
କଂଗ୍ରେସକୁ ଫଲୋ
କିଛି ନା ନାହାନ୍ତି, ସେ ତାଙ୍କର ତ ଏକ ଛତ୍ରବାଦ ଆଉ ତିନି ଜଣ ଆଉ।
ନାଇଁ, ଏଇଟା ଗୋଟେ 6T ଗୋଟେ ଯୋଉ ହେଲା, ମନ୍ତ୍ରୀମାନେ ଗଲେ, ପ୍ରଶାସନିକ ଅଧିକାରୀମାନେ ଯୋଉଠି ଖିଲାପ କରୁଥିଲେ ବର୍ତ୍ତମାନ ତତ୍ପର ହେବେ।
ଏ ମନ୍ତ୍ରୀ କଣ ଯାଉନଥିଲେ? ଅରୁଣ ସାହୁ ଯାଉନଥିଲେ? ପ୍ରତାପ ଜେନା ଯାଉନଥିଲେ? ଏ ଯୋଉ ମନ୍ତ୍ରୀମାନେ ବିଦା ହେଲେ, ସୁଶାନ୍ତ ସିଂ ଯାଉନଥିଲେ?
ଯାଉଥିଲେ, କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଯିବାକୁ ବାଧ୍ୟ।
କାମ କରୁନଥିଲେ? ସେ ଆନୁଷ୍ଠାନିକ ଯାଉଥିଲେ। ଇଏ ଗୋଟେ ଡ୍ରାମା। କଂଗ୍ରେସ କହିଲାଣି ହିମାଳୟରୁ କନ୍ୟାକୁମାରୀ ଯିବେ ଲୋକଙ୍କ ପାଖକୁ, ତାକୁ କାଉଣ୍ଟର କରିବା ପାଇଁ ଏ ଯୋଜନା ହେଇଛି। ଏ ଫସର ଫାଟି।
ଆପଣ ଲାଗୁଛି ଖାଲି
କଂଗ୍ରେସ କଣ କ୍ଷମତାରେ ଅଛି?
ଏ କାହିଁକି କୋଉଠି ମିଳୁଛି ଟି?
କଂଗ୍ରେସ କଣ ସରକାରରେ ଅଛି?
ସରକାର ରହିବ 2024ରେ।
24ରେ ନା ଆସୁ।
ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର ଏବଂ ଏଠି କଂଗ୍ରେସ ମେଜରିଟି ଆସିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ କହିବେ ସେଇ ହେବ ଚିଫ।
ବଜାଜ ନଗରରେ।